ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025 ପାଇଁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 63। ଏହା ପୂର୍ବରୁ ଅଲରେଡ଼ି ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। କୌଣସି କ୍ଲାସ୍ ଯଦି ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଡିସ୍କ୍ରିପସନ୍କୁ ଯିବେ, CT exam 2025 playlist, ସେଇ ଲିଙ୍କରେ ତୁମମାନେ ଯାହା ବି କ୍ଲାସ୍ ହୋଇଛି, ସମସ୍ତ କ୍ଲାସ୍ ପାଇପାରିବ। ଏହା ପୂର୍ବରୁ ଆମେ different states and characteristics of matter, chemical reaction, force, energy and motion, plant cell, animal cell discussion କରିସାରିଛେ। ଆଜି ଆମେ ମାଇକ୍ରୋ ଅର୍ଗାନିଜିମ୍ ଡିସ୍କସନ୍ କରିବା। ତାପରେ ନେକ୍ସଟ କ୍ଲାସ୍ରେ ଷ୍ଟ୍ରକ୍ଚର ଆଉ ଆଡପ୍ସନ୍ ଇନ୍ ପ୍ଲାଣ୍ଟସକୁ ଆମେ ଡିସ୍କସନ୍ କରିବା। ତ ଆଜି ଆମେ ମାଇକ୍ରୋ ଅର୍ଗାନିଜିମ୍ ଏଇଟା ଆମର ଡିସ୍କସନ୍ ହେବ। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଇମ୍ପୋର୍ଟାଣ୍ଟ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ରହିବ। ତା ସହିତ ତୁମମାନେ ଯଦି ଆମ ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିପାରିବ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ତୁମମାନେ ଆମର ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି ଯାହା ସବୁ ସିଲାବସ୍ରେ କ୍ଲାସ୍ ଟପିକ୍ ଅଛି, ତାର ଓଡ଼ିଆ ଇଂରାଜୀରେ କ୍ଲାସ୍ ଆମର କଣ୍ଟେଣ୍ଟ ସେକ୍ସନରେ ଆଭେଲେବୁଲ୍ ରହିଛି। ମକ୍ ଟେଷ୍ଟ ଏକ୍ଜାମ୍ ଯେହେତୁ ଆମର ଅଳ୍ପ ଦିନ ଅଛି, ମକ୍ ଟେଷ୍ଟ ତୁମେ ଯେତେ ପାଇବ ସେତେ ଦେଇପାରିବ। ଓଡ଼ିଆ ଇଂରାଜୀରେ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ଟପିକ୍ ୱାଇଜ୍ ଏକ୍ଜାମ୍ରେ ଯେମିତି ଆସିବ, 90 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ରହିଛି। ତ ତୁମମାନେ ମକ୍ ଟେଷ୍ଟ ଦେଇପାରିବ। PYQ ମଧ୍ୟ ଆଭେଲେବୁଲ୍ ଅଛି। ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ନିଜର ଡାଉଟ୍, କୁଇଜ୍ ଏଗୁଡ଼ିକ ସବୁ ପଚାରି ପାରିବ। ଡିଜିଟାଲ୍ ବୁକ୍ ପରଚେସ୍ କରିପାରିବ ଏଇ ନମ୍ବରରେ ମେସେଜ୍ କରିକି, ବୁଝିଲା? ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଜଏନ୍ ହେଇଯାଅ। ସବୁ ସିଲେକ୍ଟେଡ଼ କୋଶ୍ଚିନ୍, ଇଂଲିଶ ଗ୍ରାମାର ହଉ, ସବୁ ଟପିକ୍ରେ ଆମେ ଡିସ୍କସନ୍ କରୁଛେ କୁଇଜ୍ରେ। ତା ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଜଏନ୍ ହେଇକି କୁଇଜ୍ ଗୁଡ଼ିକ ଆଟେଣ୍ଡ କରିନେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Which of the following is not a microorganism? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇକ୍ରୋ ଅର୍ଗାନିଜିମ୍ ବା ଅଣୁଜୀବ ନୁହେଁ? ଅପସନ୍ସ ଗୁଡ଼ାକ ହେଲା ବ୍ୟାକ୍ଟେରିଆ, ଆଲଜି, ଆଲଜି ମାନେ ଶୈବାଳ, ବ୍ୟାକ୍ଟେରିଆ ମାନେ ବୀଜାଣୁ, ଆମୋଏବା ନା ଆର୍ଥୱର୍ମ। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଆର୍ଥୱର୍ମ। ଏହା ଏକ ମାଇକ୍ରୋ ଅର୍ଗାନିଜିମ୍ ନୁହେଁ। ଆମେ କାହାକୁ ମାଇକ୍ରୋ ଅର୍ଗାନିଜିମ୍ ବୋଲି କହିବା? ଯେଉଁ ଜୀବକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ ଏବଂ ତାକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନିଏ, ତାକୁ କ'ଣ କହିବା? ମାଇକ୍ରୋ ଅର୍ଗାନିଜିମ୍ ବା ଅଣୁଜୀବ କୁହାଯାଏ। ତ ଆର୍ଥୱର୍ମକୁ ଆମେ ଖାଲି ଆଖିରେ ଦେଖିପାରିବା, ବାକି ତିନିଟା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। ତ ଏହାର ଆନ୍ସର୍ ହେଇଯିବ earthworm. Next question, which of the following can make their own food? ନିମ୍ନଲିଖିତ ମଧ୍ୟରୁ କିଏ ନିଜର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ? ଅପସନ୍ସ ଗୁଡ଼ାକ ହେଲା ଭାଇରସ୍, ଫଞ୍ଜି, ଆଲଜି, ବ୍ୟାକ୍ଟେରିଆ। ଏମାନଙ୍କ ମଧ୍ୟରୁ କିଏ ନିଜ ଖାଦ୍ୟ ନିଜେ ତିଆରି କରିପାରେ? ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଆଲଜି। ଆଲଜି କ'ଣ କରେ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କାହିଁକି ନା ଆଲଜି ପାଖରେ ଗୋଟେ ଗ୍ରୀନ୍ ପିଗମେଣ୍ଟ ଥାଏ, ଯାହାକୁ କ୍ଲୋରୋଫିଲ୍ କହନ୍ତି। ସିଏ କ'ଣ କରେ? ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଖାଦ୍ୟ ତିଆରି କରିଥାଏ। Next question, which microorganism cause malaria? କେଉଁ ଅଣୁଜୀବ ଯୋଗୁଁ ମ୍ୟାଲେରିଆ ହୋଇଥାଏ? ଅପସନ୍ସ ହେଲା ପ୍ଲାଜମୋଡ଼ିୟମ୍, ଭାଇରସ୍, ଇକୋଲି, ଆମେବା। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ଯୋଗୁଁ କ'ଣ ହୋଇଥାଏ? ମ୍ୟାଲେରିଆ ହୋଇଥାଏ। ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଯୋଗୁଁ ମ୍ୟାଲେରିଆ ହୋଇଥାଏ। ଯଦି କୋଶ୍ଚିନ୍ ଥାନ୍ତା ମ୍ୟାଲେରିଆ କେଉଁ ଅଣୁଜୀବ ଜନିତ ରୋଗ, ଅଣୁଜୀବ ଏଠି ପଚାରିଛି, ଅଣୁଜୀବ କେଉଁ ଅଣୁଜୀବ ଦ୍ୱାରା ହୁଏ। ଯଦି ପଚାରିଥାନ୍ତା ମ୍ୟାଲେରିଆ କେଉଁ ଅଣୁଜୀବ ଜନିତ ରୋଗ, ତେବେ ଏହାର ଆନ୍ସର୍ କ'ଣ ହେଇଥାନ୍ତା କୁହନ୍ତୁ? ମ୍ୟାଲେରିଆ କେଉଁ ଅଣୁଜୀବ ଜନିତ ରୋଗ? ଏହାର ଆନ୍ସର୍ ହେଇଥାନ୍ତା ଆଦି ପ୍ରାଣୀ। ମ୍ୟାଲେରିଆ ଆଦି ପ୍ରାଣୀ ଅଣୁଜୀବ ଜନିତ ରୋଗ। କାହା ଦ୍ୱାରା ହୋଇଥାଏ? ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା ହୋଇଥାଏ। Next question, Which microorganism is used to make curd? କେଉଁ ଅଣୁଜୀବକୁ ଆମେ ବ୍ୟବହାର କରୁଛେ କ'ଣ କରିବା ପାଇଁ? ଦହି ତିଆରି କରିବା ପାଇଁ। ଅପସନ୍ସ ହେଲା ଲାକ୍ଟୋବାସିଲସ୍, ରାଇଜୋବିୟମ୍, ପ୍ଲାଜମୋଡ଼ିୟମ୍, ଇଷ୍ଟ। ଏହାର ଆନ୍ସର୍ କୁହନ୍ତୁ, କେଉଁ ଅଣୁଜୀବକୁ ଆମେ ଦହି ତିଆରି କରିବା ପାଇଁ ବ୍ୟବହାର କରୁଛେ? ଏହାର ଆନ୍ସର୍ ହେଇଯିବ ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍କୁ ଆମେ ଦହି ପରିଣତ କରିବା ପାଇଁ, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ବ୍ୟବହାର କରୁଛେ। ଯଦି ପଚାରିଥାନ୍ତା କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କେଉଁ ଅଣୁଜୀବ ଆବଶ୍ୟକ, ଅଣୁଜୀବ ପଚାରିଥାନ୍ତା। ଏଠି ଅଣୁଜୀବର ନାଁ ପଚାରିଛି। ଯଦି ଖାଲି ଅଣୁଜୀବ ପଚାରିଥାନ୍ତା, ତେବେ ଲାକ୍ଟୋବାସିଲସଟା କେଉଁ ଅଣୁଜୀବ? ଏଇଟା ଗୋଟେ ବୀଜାଣୁ ନା ଆଦି ପ୍ରାଣୀ ନା କବକ ନା ଶୈବାଳ? ଆନ୍ସର୍ କୁହନ୍ତୁ, ଲାକ୍ଟୋବାସିଲସଟା ଗୋଟେ କ'ଣ? ଲାକ୍ଟୋବାସିଲସ୍ ହେଉଛି ଏକ ବୀଜାଣୁ। ଏମିତି ବି କୋଶ୍ଚିନ୍ ଆସୁଛି, ତ ମନେ ରଖିବେ। Next question, which microorganism is used in the production of alcohol? କେଉଁ ଅଣୁଜୀବକୁ ଆମେ ଆଲକୋହଲ ତିଆରି କରିବାରେ ବ୍ୟବହାର କରୁଛେ? ଅପସନ୍ସ ହେଲା ଆମୋଏବା, ଇଷ୍ଟ, ଆଲଜି, ବ୍ୟାକ୍ଟେରିଆ। ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ଇଷ୍ଟ। ଇଷ୍ଟକି ଆମେ କ'ଣ କରୁଛେ ନା ଆଲକୋହଲ ତିଆରି କରିବା ପାଇଁ ବ୍ୟବହାର କରୁଛେ। ଆଚ୍ଛା, ଆପଣମାନେ କୁହନ୍ତୁ, ଯେଉଁ ଆଲକୋହଲ ଯେଉଁ ପ୍ରୋସେସରେ ତିଆରି ହେଉଛି ଇଷ୍ଟ ଦ୍ୱାରା, ସେ ପ୍ରୋସେସଟାକୁ କ'ଣ କହନ୍ତି? ତାକୁ କିଣ୍ୱନ କୁହନ୍ତି। କିଣ୍ୱନ ବା ଇଂଲିଶରେ ଫର୍ମେଣ୍ଟେସନ୍ କୁହନ୍ତି। ଆଚ୍ଛା, ଆପଣଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? ଏହାର ଆନ୍ସର କୁହନ୍ତୁ, କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? କିଣ୍ୱନ ପଦ୍ଧତି ଲୁଇ ପାଶ୍ଚର ଆବିଷ୍କାର କରିଥିଲେ। କେବେ କରିଥିଲେ? ଆନ୍ସର କୁହନ୍ତୁ, ଲୁଇ ପାଶ୍ଚର କେବେ କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ? 1857ରେ ଲୁଇ ପାଶ୍ଚର କିଣ୍ୱନ ପଦ୍ଧତି ଆବିଷ୍କାର କରିଥିଲେ, ମନେ ରଖିବେ। Next question, which microorganism lives in the root nodule of leguminous plant? Leguminous plant କହିଲେ ଡାଲି ଜାତୀୟ ଉଦ୍ଭିଦ, ନୋଡୁଲ ମାନେ ଗଣ୍ଠି। ଏମାନଙ୍କ ମଧ୍ୟରୁ କେଉଁ ଅଣୁଜୀବ ଡାଲି ଜାତୀୟ ଉଦ୍ଭିଦର ଗଣ୍ଠିରେ ବାସ କରେ? ଅପସନ୍ସ ଗୁଡ଼ାକ ହେଲା ଭାଇରସ୍, ଆମୋଏବା, ରାଇଜୋବିୟମ୍, ଫଞ୍ଜି। ଏହାର ଆନ୍ସର କୁହନ୍ତୁ, ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ରାଇଜୋବିୟମ୍। ରାଇଜୋବିୟମ୍ ଏକ ଅଣୁଜୀବ ଯିଏକି ଡାଲି ଜାତୀୟ ଉଦ୍ଭିଦର ଗଣ୍ଠିରେ ରହିଥାଏ। ଯଦି ପଚାରିଥାନ୍ତା ରାଇଜୋବିୟମ୍ କେଉଁ ଅଣୁଜୀବ, ଅଣୁଜୀବ ଆମର କେତେ ପ୍ରକାର? ଆନ୍ସର କୁହନ୍ତୁ, ଅଣୁଜୀବ କେତେ ପ୍ରକାର? ଅଣୁଜୀବ ହେଲା ଚାରି ପ୍ରକାର। କ'ଣ କ'ଣ? ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଏ ଯେଉଁ ଚାରି ପ୍ରକାର ରହିଲା ଅଣୁଜୀବ, ତା ଭିତରୁ ରାଇଜୋବିୟମ୍ କ'ଣ? ରାଇଜୋବିୟମ୍ ଏକ ବୀଜାଣୁ ବା ବ୍ୟାକ୍ଟେରିଆ। ଲାକ୍ଟୋବାସିଲସ୍ ବି ଗୋଟେ ବୀଜାଣୁ, ସେଇଭଳି ରାଇଜୋବିୟମ୍ ବି ଗୋଟେ ବୀଜାଣୁ। ରାଇଜୋବିୟମ୍ କ'ଣ କରେ? ଡାଲି ଜାତୀୟ ଉଦ୍ଭିଦର ଗଣ୍ଠିରେ ରୁହେ ଏବଂ ଇଏ ଯବକ୍ଷାରଜାନ ବିବନ୍ଧନ କରିବାରେ ସାହାଯ୍ୟ କରେ, ନାଇଟ୍ରୋଜେନ୍ ଫିକ୍ସେସନ୍ କରେ rhizobium. Next question, which of the following is used in the preparation of bread? ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ପାଉଁରୁଟି ତିଆରି କରିବାରେ ସାହାଯ୍ୟ କରୁଛେ? ଅପସନ୍ସ ଗୁଡ଼ାକ ହେଲା ଆଲଜି, ଲାକ୍ଟୋବାସିଲସ୍, ଇଷ୍ଟ, ଭାଇରସ୍। ଏହାର ଆନ୍ସର କୁହନ୍ତୁ।
ଏହାର ଆନ୍ସର୍ ହେଇଯିବ ଇଷ୍ଟ। ଇଷ୍ଟକୁ ଆମେ କ'ଣ କରୁଛେ ନା ପାଉଁରୁଟି ତିଆରି କରିବାରେ ସାହାଯ୍ୟ କରୁଛେ। ପାଉଁରୁଟି ବା ଚକୁଳି, ଇଟଲି, ବିଭିନ୍ନ ପ୍ରକାର କେକ୍, ଏଗୁଡ଼ାକ ସବୁ ଇଷ୍ଟର ସାହାଯ୍ୟରେ ହେଉଛି। Next question, which disease is caused by virus? ନିମ୍ନଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁ ରୋଗଟି ଭାଇରସ୍ ଯୋଗୁଁ ହେଇଥାଏ ବା ଭୂତାଣୁ ଯୋଗୁଁ ହୋଇଥାଏ? ଅପସନ୍ସ ହେଲା cholera, malaria, common cold, typhoid. ଏଇଟା ଶୀତ ନୁହଁ, ସାଧାରଣ ଥଣ୍ଡା। ଏହାର ଆନ୍ସର୍ କୁହନ୍ତୁ, ଆନ୍ସର୍ କ'ଣ ହେଇଯିବ? କେଉଁ ରୋଗ ଭାଇରସ୍ ଦ୍ୱାରା ହୋଇଥାଏ? Cholera, malaria, common cold, typhoid. ଏହାର ଆନ୍ସର୍ ହେଇଯିବ କମନ୍ କୋଲ୍ଡ। ସାଧାରଣ ଥଣ୍ଡାଟା ଭାଇରସ୍ ଯୋଗୁଁ ହୋଇଥାଏ। କଲେରାଟା କାହା ଯୋଗୁଁ ହୁଏ? ଆନ୍ସର୍ କୁହନ୍ତୁ। କଲେରିଆ କାହା ଯୋଗୁଁ ହୋଇଥାଏ? କଲେରା ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ମ୍ୟାଲେରିଆ କାହା ଯୋଗୁଁ ହୋଇଥାଏ? ମ୍ୟାଲେରିଆ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଯୋଗୁଁ ହୋଇଥାଏ। ଟାଇଫଏଡ଼୍ କାହା ଯୋଗୁଁ ହୋଇଥାଏ? ଟାଇଫଏଡ଼୍ ବ୍ୟାକ୍ଟେରିଆ ବା ବୀଜାଣୁ ଯୋଗୁଁ ହୋଇଥାଏ। ମନେ ରଖିବେ କେଉଁ ରୋଗ ଗୁଡ଼ାକ କେଉଁ ଅଣୁଜୀବ ଦ୍ୱାରା ହେଉଛି। Next question, which micro organism is used in vaccine? ନିମ୍ନଲିଖିତ ମଧ୍ୟରୁ କେଉଁ ଅଣୁଜୀବକୁ ଆମେ ଭ୍ୟାକ୍ସିନ୍ ନେବାରେ, କେଉଁ ଅଣୁଜୀବକୁ ଆମେ ଭ୍ୟାକ୍ସିନ୍ ପାଇଁ ବ୍ୟବହାର କରୁଛେ? ଅପସନ୍ସ ହେଲା ଭାଇରସ୍, ଫଞ୍ଜି, ଇଷ୍ଟ, ଆଲଜି। ଏର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଏର ଆନ୍ସର୍ ହେଇଯିବ ଭାଇରସ୍। ଭାଇରସ୍କୁ ଆମେ କ'ଣ କରୁଛେ ନା ଭ୍ୟାକ୍ସିନ୍ ପାଇଁ ବ୍ୟବହାର କରୁଛେ। ଭାଇରସ୍ ମାନେ ଷ୍ଟ୍ରଙ୍ଗ ଭାଇରସ୍ ନୁହେଁ, ଆଇଦର ୱିକ୍ ହେଇଥିବ ନଚେତ୍ ସେ ଭାଇରସଟା ଡେଡ୍ ହେଇଥିବ, ତାକୁ ୟୁଜ୍ କରିକି ଆମେ ଭ୍ୟାକ୍ସିନ୍ ତିଆରି କରୁଛେ। Next question, which micro organism cause athlete foot? କେଉଁ ଅଣୁଜୀବ ଯୋଗୁଁ ଆଥଲେଟ୍ ଫୁଟ୍ ହୋଇଥାଏ? ଆଥଲେଟ୍ ଫୁଟ୍ ମାନେ ପାଦର ଆଙ୍ଗୁଳି ଗୁଡ଼ାକ, ସନ୍ଧା ଗୁଡ଼ାକ କ'ଣ କହିଲେ କୁଣ୍ଡେଇ ହେଇକି ଚମଡ଼ା ଛାଡ଼ୁଥିବ। ଏଇଟା କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଭାଇରସ୍, ବ୍ୟାକ୍ଟେରିଆ, ଫଞ୍ଜି, ଆମେବା। ଏହାର ଆନ୍ସର୍ କୁହନ୍ତୁ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଫଞ୍ଜି। ଆଉ ଗୋଟେ କଥା ମାର୍କ କରିଥିବେ, ପ୍ରାୟତଃ ଯେତେକ ସ୍କିନ୍ ରିଲେଟେଡ଼୍ ଡିଜିଜ୍ ସେଗୁଡ଼ାକ ସବୁ ଫଞ୍ଜି ଦ୍ୱାରା ହୋଇଥାଏ ବା ଫଙ୍ଗସ୍ ଦ୍ୱାରା ହୋଇଥାଏ। Next question, which microorganism is used in production of antibiotics? କେଉଁ ଅଣୁଜୀବକୁ ଆମେ ଆଣ୍ଟିବାୟୋଟିକ୍ସ ବା ପ୍ରତିରୋଧକ ଔଷଧ ତିଆରି କରିବା ପାଇଁ ବ୍ୟବହାର କରୁଛେ? ଭ୍ୟାକ୍ସିନ୍ ଆମେ ତିଆରି କରୁଛେ କାହା ଦେହରୁ? ଡେଡ୍ ଅର୍ ୱିକ୍ ଭାଇରସରୁ। ସେଇଭଳି ଆଣ୍ଟିବାୟୋଟିକ୍ସ ଆମେ କେଉଁ ଅଣୁଜୀବକୁ ବ୍ୟବହାର କରି ତିଆରି କରୁଛେ ବା ପ୍ରସ୍ତୁତ କରୁଛେ? ଆଲଜି, ଫଞ୍ଜି, ଭାଇରସ୍, ଆମେବା। ଏହାର ଆନ୍ସର୍ ହେଇଯିବ ଫଞ୍ଜି। ଫଞ୍ଜି ଯୋଗୁଁ ଆମର କ'ଣ ହେଉଛି ନା ଆଣ୍ଟିବାୟୋଟିକ୍ସ ତିଆରି ହେଉଛି। ଦେଖିଥିବେ ଯେପରି ପେନସିଲିନ୍, ଗୋଟେ ଆଣ୍ଟିବାୟୋଟିକ୍ସ। ୟାକୁ କିଏ କେବେ ଆବିଷ୍କାର କରିଥିଲେ? ଏହାର ଆନ୍ସର୍ କୁହନ୍ତୁ। ପେନସିଲିନ୍ କିଏ କେବେ ଆବିଷ୍କାର କରିଥିଲେ? ପେନସିଲିନ୍କୁ ଆଲେକ୍ଜାଣ୍ଡାର ଫ୍ଲେମିଂ ଆବିଷ୍କାର କରିଥିଲେ। କେବେ ଆବିଷ୍କାର କରିଥିଲେ? 1829ରେ। ବୁକ୍ରେ 1829 ଦେଇଛି, ଗୁଗଲ୍ କଲେ 28 ଦେଖାଉଛି। ଯେତେକ ବୁକ୍ ଅଛି ପ୍ରାୟ ବୁକ୍ରେ 28, 29 ହିଁ ଦେଖାଉଛି। Next question, which microorganism help in nitrogen fixation in soil?
କେଉଁ ଅଣୁଜୀବ ମାଟିରେ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରେ? ଏଇଭଳି କ୍ୱେଶ୍ଚିନ୍ ଆଗୁଆ ରିପିଟ୍ ହେଇଥିଲା, ରିପିଟ୍ ହେଇନଥିଲା, କିନ୍ତୁ ମୁଁ ସେଇ ଟାଇମ୍ରେ ବୁଝେଇଲା ବେଳେ କହିଦେଇଥିଲି ଯେ କେଉଁ ଅଣୁଜୀବ କ'ଣ କରିଥାଏ। ତ ଏହାର ଅପସନ୍ସ ଗୁଡ଼ାକ ଅଛି ଇଷ୍ଟ, ଲାକ୍ଟୋବାସିଲସ୍, ରାଇଜୋବିୟମ୍, ପ୍ଲାଜମୋଡ଼ିୟମ୍। ଏହାର ଆନ୍ସର୍ ହେଇଯିବ ରାଇଜୋବିୟମ୍। ରାଇଜୋବିୟମ୍ ଗୋଟେ ବୀଜାଣୁ, ଯିଏକି ଯବକ୍ଷାରଜାନ ବିବନ୍ଧନ କରିଥାଏ। ଏବଂ ରାଇଜୋବିୟମ୍ କେଉଁଠି ରହିଥାଏ? ଡାଲି ଜାତୀୟ ଉଦ୍ଭିଦର ଗଣ୍ଠି ଗୁଡ଼ାକରେ ରହିଥାଏ। ଇଷ୍ଟ କ'ଣ କରେ? ଇଷ୍ଟରୁ ଆମେ ସୁରାସାର, ପାଉଁରୁଟି, କେକ୍ ଇତ୍ୟାଦି ତିଆରି କରିପାରୁଛେ। ଲାକ୍ଟୋବାସିଲସ୍ କ'ଣ କରେ? ଲାକ୍ଟୋବାସିଲସ୍ ବି ଗୋଟେ ବୀଜାଣୁ ବା ବ୍ୟାକ୍ଟେରିଆ, ସେ କ୍ଷୀରକୁ ଦହିରେ ପରିଣତ କରେ। ପ୍ଲାଜମୋଡ଼ିୟମ୍ ଗୋଟେ ଆଦି ପ୍ରାଣୀ, ଯିଏକି ମ୍ୟାଲେରିଆ ଜନିତ ରୋଗ କରାଇଥାଏ। Next question, which of the following is a unicellular organism? ନିମ୍ନଲିଖିତ ମଧ୍ୟରୁ କିଏ ଏକକୋଷୀ ପ୍ରାଣୀ ଅଟେ ବା ଜୀବ ଅଟେ? କିଏ ଏକକୋଷୀ? ଏକକୋଷୀ କାହାକୁ କହିବା? ଯାହାର ଗୋଟିଏ କୋଷ, ତାକୁ ଏକକୋଷୀ କହିବା। ଏକକୋଷୀ ମାନେ ତାର ଯେକୌଣସି ଶରୀରର କ୍ରିୟା ହେଇଗଲା, ସେଗୁଡ଼ାକ ସବୁ ଗୋଟିଏ ବାଟରେ ହେଉଥିବ। ଅପସନ୍ସ ଗୁଡ଼ାକ ହେଲା ମସରୁମ୍, ଛତୁ, ଆଲଜି, ଆମେବା, ଆର୍ଥୱର୍ମ। ଏହାର ଆନ୍ସର୍ ହେଇଯିବ, ଏହାର ଆନ୍ସର୍ କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? କେଉଁଟି ଏକ ଏକକୋଷୀ ଜୀବ? ଏହାର ଆନ୍ସର୍ ହେଇଯିବ ଆମୋଏବା। ଆମୋଏବା ଏକ ଏକକୋଷୀ ଜୀବ ଅଟେ, ତାର ନିର୍ଦ୍ଦିଷ୍ଟ ସେପ୍ ନଥାଏ। Next question, which microorganism is used to make vinegar? ନିମ୍ନଲିଖିତ ମଧ୍ୟରୁ କେଉଁ ଅଣୁଜୀବକୁ ଆମେ ଭିନେଗାର ତିଆରି କରିବାରେ ବ୍ୟବହାର କରୁଛେ? ଅପସନ୍ସ ଗୁଡ଼ାକ ହେଲା ବ୍ୟାକ୍ଟେରିଆ, ଆଲଜି, ଫଞ୍ଜି, ଭାଇରସ୍। ଏହାର ଆନ୍ସର୍ କୁହନ୍ତୁ, କାହାକୁ ଆମେ ଭିନେଗାର ତିଆରି କରିବା ପାଇଁ ବ୍ୟବହାର କରୁଛେ? ଭିନେଗାରକୁ ଆଉ କ'ଣ କୁହନ୍ତି କୁହନ୍ତୁ? ଭିନେଗାରକୁ ଆଉ କ'ଣ କୁହନ୍ତି? ଏସିଟିକ୍ ଏସିଡ୍ କହନ୍ତି। ଏସିଟିକ୍ ଏସିଡ୍ର ସଂକେତଟା ଟିକେ କୁହନ୍ତୁ। ଏସିଟିକ୍ ଏସିଡ୍ର ସଂକେତ କ'ଣ? CH3COOH ହେଲା ଏସିଟିକ୍ ଏସିଡ୍ର ସଂକେତ, ତାକୁ ଭିନେଗାର କହନ୍ତି। ଏହାର ଆନ୍ସର୍ ହେଇଯିବ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ କ'ଣ କରେ ନା ଭିନେଗାର ତିଆରି କରିବାରେ ସାହାଯ୍ୟ କରେ। ତେବେ କେଉଁ ବ୍ୟାକ୍ଟେରିଆ? ଭିନେଗାରର ସଂକେତ ହେଲା କ'ଣ? ଏସିଟିକ୍ ଏସିଡ୍। ତ ମନେ ରଖିଦିଅନ୍ତୁ, ଏସିଟୋ ବ୍ୟାକ୍ଟେରିଆ। ଏସିଟୋ ବ୍ୟାକ୍ଟେରିଆ କ'ଣ କରେ ନା ଭିନେଗାର ତିଆରି କରେ, ଭିନେଗାର ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଏକ୍ସପ୍ଲାନେସନ୍ ବି ଦେଖିଦିଅନ୍ତୁ। ଏସିଡୋ ବ୍ୟାକ୍ଟେରିଆ କ'ଣ କରେ? ଆଲକୋହଲକୁ ଭିନେଗାରରେ କନଭର୍ଟ କରେ ବା ପରିଣତ କରେ। Next question, which microorganism causes tuberculosis? କେଉଁ ଅଣୁଜୀବ ଯୋଗୁଁ ଟିବି ହୋଇଥାଏ ବା ଟ୍ୟୁବରକୁଲୋସିସ୍ ହୋଇଥାଏ? ଟ୍ୟୁବରକୁଲୋସିସ୍ କହିଲେ ଗୋଟେ ଲୋକ କ'ଣ କରନ୍ତି ନା ପୁରା ଅତ୍ୟଧିକ କାଶନ୍ତି ଏବଂ ବେଳେବେଳେ ତାଙ୍କ କାଶରୁ ରକ୍ତ ମଧ୍ୟ ପଡ଼ିଥାଏ। ଅପସନ୍ସ ଗୁଡ଼ାକ ହେଲା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ପ୍ଲାଜମୋଡ଼ିୟମ୍, ଭାଇରସ୍, ଆମୋଏବା। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ଦେଖନ୍ତୁ, ଟିବି ମାନେ ଟ୍ୟୁବରକୁଲୋସିସ୍, ଏଠି ମଧ୍ୟ ଟ୍ୟୁବରକୁଲୋସିସ୍ ଅଛି। ତ ଆରାମସେ ଅପସନ୍ ଦେଖିକି ବି ଆପଣ ଆନ୍ସର୍ କହିପାରିବେ। ଏହାର ଆନ୍ସର୍ ହେଇଗଲା ଅପସନ୍ ଏ। ଆଚ୍ଛା, ଟିବିଟା ଏକ କେଉଁ ଅଣୁଜୀବ ଜନିତ ରୋଗ? ଟିବି ଅଣୁଜୀବ ଆମର ରହିଲା ଚାରିଟା: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ସେମାନଙ୍କ ମଧ୍ୟରୁ ଟିବିଟା କେଉଁ ଜନିତ ରୋଗ, କେଉଁ ଅଣୁଜୀବ ଜନିତ ରୋଗ? ଲେଖା ହେଇଛି ପରା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ମାନେ ବୀଜାଣୁ ଜନିତ ରୋଗ। ମନେ ରଖିବେ, ଟିବି ମଧ୍ୟ ବା ଟ୍ୟୁବରକୁଲୋସିସ୍ ବୀଜାଣୁ ଜନିତ ରୋଗ। Next question, which of these is a harmful effect of microorganism? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ଷତିକାରକ, କେଉଁଟି ଅଣୁଜୀବମାନଙ୍କର କ୍ଷତିକାରକ ପ୍ରଭାବ?
ଅପସନ୍ସ ହେଲା ମେକିଂ ଆଲକୋହଲ, ଆଲକୋହଲ ତିଆରି କରିବା, ନାଇଟ୍ରୋଜେନ୍ ଫିକ୍ସେସନ୍, ଯବକ୍ଷାରଜାନ ବିବନ୍ଧନ କରିବା, କଜିଂ ଡିଜିଜ୍, ରୋଗ କରିବା, ମେକିଂ କର୍ଡ଼, ଦହି କରିବା। ଏହାର ଆନ୍ସର୍ କୁହନ୍ତୁ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କଜିଂ ଡିଜିଜ୍, ରୋଗ ସୃଷ୍ଟି କରିବା। ଆଉ ବାକି ତିନିଟା ସିଏ କ'ଣ କରୁଛି? ଆମକୁ ହେଲ୍ପ କରୁଛି। ଆଲକୋହଲ ମାନେ ଆପଣମାନେ ଖାଲି ମଦ କଥା ଭାବିବେନି, ଆଲକୋହଲରେ ଡିଫରେଣ୍ଟ ଟାଇପ୍ସର ଔଷଧ ମଧ୍ୟ ତିଆରି କରାଯାଇପାରୁଛି ବି ସାନିଟାଇଜର ବି ତିଆରି କରାଯାଉଛି। Next question, which of the following is used in biotechnology? ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ବାୟୋଟେକ୍ନୋଲୋଜିରେ ୟୁଜ୍ କରୁଛେ? ଅପସନ୍ସ ହେଲା ଭାଇରସ୍, ବ୍ୟାକ୍ଟେରିଆ, ଆମୋଇବା, ଆଲଜି। ଏହାର ଆନ୍ସର୍ ହେଇଯିବ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆକୁ ଆମେ ବାୟୋଟେକ୍ନୋଲୋଜିରେ ୟୁଜ୍ କରୁଛେ। ଯେମିତି ଗୋଟେ ବ୍ୟାକ୍ଟେରିଆ ଅଛି ଇସଚେରିଚିଆ କୋଲାଇ ବା ଇକୋଲି, ତାକୁ କ'ଣ କରୁଛେ ନା ଆମେ ବାୟୋଟେକ୍ନୋଲୋଜିରେ ୟୁଜ୍ କରୁଛେ। ବାୟୋଟେକ୍ନୋଲୋଜି ମାନେ କ'ଣ? ବ୍ୟାକ୍ଟେରିଆ ଗୁଡ଼ାଙ୍କୁ ନେଇକି କ'ଣ କରାଯାଏ ନା ତାଙ୍କୁ ଭିତ୍ତି କରି ବା ତାଙ୍କୁ ଦେଖି ବା ସେମାନଙ୍କର ବ୍ୟବହାର କରି ଆମେ କ'ଣ କରୁଛେ? ଡିଫରେଣ୍ଟ ଜିନିଷ ବା ମ୍ୟାଟେରିଆଲ୍ସ ଗୁଡ଼ାକ ତିଆରି କରିପାରୁଛେ, ଯାହା ଆମ ହ୍ୟୁମାନ୍ ବିଙ୍ଗର ପାଇଁ ବହୁତ କାମରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦେଇଦେଇଛି ଏକ୍ସପ୍ଲାନେସନଟା। Genetically modified bacteria are widely used in biotechnology. ବାୟୋଟେକ୍ନୋଲୋଜିରେ କେଉଁ ଗୁଡ଼ାକ ୟୁଜ୍ କରାଯାଏ? ଜେନେଟିକାଲି ମୋଡ଼ିଫାଏଡ଼୍ ବ୍ୟାକ୍ଟେରିଆକୁ ୟୁଜ୍ କରାଯାଏ, ଯେପରି E. coli. Next question, which microorganism help in decomposition of organic matter? କେଉଁ ଅଣୁଜୀବ ଅର୍ଗାନିକ୍ ମ୍ୟାଟର ଗୁଡ଼ାକୁ ବା ସଜୀବ ପଦାର୍ଥକୁ ଡିକମ୍ପୋଜିସନ୍ ବା ବିଘଟନ କରିବାରେ ସାହାଯ୍ୟ କରନ୍ତି? ଫଞ୍ଜି, ଭାଇରସ୍, ଆମୋଇବା, ଆଲଜି। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଫଞ୍ଜି ବା ଫଙ୍ଗସ୍। ଏମାନେ କ'ଣ କରନ୍ତି? ଯେକୌଣସି ଜୀବିତ ପଦାର୍ଥକୁ ବା ମ୍ୟାଟରକୁ ଭାଙ୍ଗି କ'ଣ କରନ୍ତି? ପଚାସଢ଼ା ଗଳିତ ପଦାର୍ଥରେ ପରିଣତ କରି ନିଜର ପୁଷ୍ଟି ସାଧନ ମଧ୍ୟ କରିଥାନ୍ତି ଏବଂ ପରିବେଶର ମଧ୍ୟ ଉପକାର କରିଥାନ୍ତି ବା ପରିବେଶକୁ ସଫା ରଖିଥାନ୍ତି। Next question, which virus causes the COVID-19 pandemic? ଏଥର କୋଭିଡ଼-19 କଥା ପଳେଇ ଆସିଲା। କେଉଁ ଭାଇରସ୍ କ'ଣ କରିଛି ନା କୋଭିଡ଼-19ର ମୂଳ କାରଣ ବା ତା ରିଜନ୍ କେଉଁ ଭାଇରସ୍? ଅପସନ୍ସ ହେଲା influenza virus, HIV, SARS CoV 2, dengue virus. ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ SARS CoV 2 ହେଉଛି କୋଭିଡ଼-19 ପାଣ୍ଡେମିକ୍ର କାରଣ। ଇନଫ୍ଲୁଏଞ୍ଜା ଭାଇରସ୍ ଯୋଗୁଁ କ'ଣ ହୁଏ? ଆଇ ହୁଏ ବା ଇନଫ୍ଲୁଏଞ୍ଜା ହୁଏ। ଆଚ୍ଛା, HIVର ଫୁଲ୍ ଫର୍ମ କୁହନ୍ତୁ। HIVର ଫୁଲ୍ ଫର୍ମ କ'ଣ? HIVର ଫୁଲ୍ ଫର୍ମ ହେଲା ହ୍ୟୁମାନ୍ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ୍। ଆଚ୍ଛା କୁହନ୍ତୁ, HIV ଯୋଗୁଁ କେଉଁ ରୋଗ ହୋଇଥାଏ? HIV ଯୋଗୁଁ ଏଡ୍ସ ରୋଗ ହୋଇଥାଏ। ଏଡ୍ସର ଫୁଲ୍ ଫର୍ମ କୁହନ୍ତୁ। ଏଡ୍ସର ଫୁଲ୍ ଫର୍ମ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏବେ ଲାଇଭ୍ ଚାଟ୍ରେ କିଛି କୁହନ୍ତୁନି। ଏଡ୍ସର ଫୁଲ୍ ଫର୍ମଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Next question, which of these microorganism reproduce by binary fission? ନିମ୍ନଲିଖିତ ମଧ୍ୟରୁ କେଉଁ ଅଣୁଜୀବ ବାଇନାରୀ ଫିଜନ୍ ବା ଦ୍ୱିବିଭାଜନ ଦ୍ୱାରା ଉତ୍ପନ୍ନ ହୋଇଥାଏ? ବାଇନାରୀ ଫିଜନ୍ ମାନେ ଦ୍ୱିବିଭାଜନ। ଆଚ୍ଛା, ଦ୍ୱିବିଭାଜନ କାହାକୁ କୁହାଯାଏ? ଦୁଇ ବିଭାଜନ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଦ୍ୱିବିଭାଜନ କୁହାଯାଏ। ଅପସନ୍ସ ଗୁଡ଼ାକ ଅଛି ବ୍ୟାକ୍ଟେରିଆ, ଫଞ୍ଜି, ଇଷ୍ଟ, ଭାଇରସ୍। ଏମାନଙ୍କ ମଧ୍ୟରୁ କେଉଁ ଅଣୁଜୀବରେ ବାଇନାରୀ ଫିଜନ୍ ବା ଦ୍ୱିବିଭାଜନ ଦେଖାଯାଏ? ଏହାର ଆନ୍ସର୍ ହେଇଯିବ ବ୍ୟାକ୍ଟେରିଆ।
କେଉଁ ବ୍ୟାକ୍ଟେରିଆ? ଏମୋଇବା। ଏମୋଇବାରେ କ'ଣ ଦେଖାଯାଏ? ଦ୍ୱିବିଭାଜନ ଦେଖାଯାଏ। ଏଇଟା ଅଛି ମନେକର ମାତୃ ଏମୋଇବା। ସପୋଜ ଏଇଟା ମାତୃ ଏମିବା। ମାତୃ ଏମିବାର ଦେଖନ୍ତୁ ଏ କେମିତି ଭାଙ୍ଗୁଛି ଗୋଟିଏ ମାତୃ ଏମିବା। ଏଠି ବି ସେ ମାତୃ ଏମିବା ଅଛି, ଦୁଇଟା ଅପତ୍ୟର ସୃଷ୍ଟି ହେଉଛି। ୟାକୁ ହିଁ କ'ଣ କହନ୍ତି? ବାଇନାରୀ ଫିଜନ୍ କହନ୍ତି। ଚିତ୍ର ଗୁଡ଼ାକ ଟିକେ ଅବାଗିଆ ହେଉଛି, ତ ଆପଣ ଆଡ଼ଜଷ୍ଟ କରିନେବେ। ଛୋଟ ସ୍କ୍ରିନ୍ ଯୋଗୁଁ ଭଲସେ କରିହେଉନି। Next question, which microorganism help in curd formation? କେଉଁ ଅଣୁଜୀବ ଦହି ତିଆରିରେ ସାହାଯ୍ୟ କରେ? ଏଠି ଦେଖନ୍ତୁ, ସେଠି ପଚାରିଥିଲା କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ, ଏଠି ପଚାରିଲା କେଉଁ ଅଣୁଜୀବ କରିଥାଏ, ଯାହା ମୁଁ ଆପଣଙ୍କୁ ପ୍ରଥମେ ପଚାରି ଦେଇ ସାରିଥିଲି। ଅପସନ୍ସ ଅଛି ଭାଇରସ୍, ଆଲଜି, ବ୍ୟାକ୍ଟେରିଆ, ପ୍ରୋଟୋଜୋଆ। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ବ୍ୟାକ୍ଟେରିଆ। କେଉଁ ବ୍ୟାକ୍ଟେରିଆ? ଲାକ୍ଟୋବାସିଲସ୍ ନାମକ ବ୍ୟାକ୍ଟେରିଆ କ'ଣ କରେ? କ୍ଷୀରକୁ ଦହିରେ ପରିଣତ କରେ। ଏହା ଏକ ବୀଜାଣୁ ବା bacteria. Next question, which disease is caused by Plasmodium? ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ପ୍ଲାଜମୋଡ଼ିୟମ୍ ଯୋଗୁଁ ହୋଇଥାଏ? ଟାଇଫଏଡ଼୍, କଲେରା, ମ୍ୟାଲେରିଆ, ଟ୍ୟୁବରକୁଲୋସିସ୍। ଏଗୁଡ଼ାକ ଅଲରେଡ଼ି ଡିସ୍କସନ୍ କରିଛେ, ସେଇଭଳିଆ କୋଶ୍ଚିନ୍ ଆସୁଛି, ବାସ୍ ଟିକେ ବୁଲେଇ ଦେଇଛି ବା ତା'ର ଅପୋଜିଟ୍ ପଚାରିଛି। ଏହାର ଆନ୍ସର୍ ହେଇଯିବ ମ୍ୟାଲେରିଆ। ମ୍ୟାଲେରିଆ କାହା ଯୋଗୁଁ ହୋଇଥାଏ? ପ୍ଲାଜମୋଡ଼ିୟମ୍ ନାମକ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ଏଇଟା ଏକ, ସରି, ବ୍ୟାକ୍ଟେରିଆ କହିଲେ ଏହା ଏକ ଆଦି ପ୍ରାଣୀ ଯୋଗୁଁ ହୋଇଥାଏ। ଏହା ଏକ ପ୍ରୋଟୋଜିଆନ୍ ଡିସଅର୍ଡ଼ର, ମନେ ରଖିବେ, ବା ଡିଜିଜ୍। ମ୍ୟାଲେରିଆଟା ହେଉଛି ଆଦି ପ୍ରାଣୀ ଜନିତ ରୋଗ, ଆଦି ପ୍ରାଣୀ ବା protozoan disease. Next question, which microorganism is used in the production of alcohol? କେଉଁ ଅଣୁଜୀବକୁ ଆମେ ଆଲକୋହଲ ବା ସୁରାସାର ତିଆରି କରିବାରେ ବ୍ୟବହାର କରୁଛେ? ଅପସନ୍ସ ହେଲା ଭାଇରସ୍, ଇଷ୍ଟ, ପ୍ରୋଟୋଜୋଆ, ବ୍ୟାକ୍ଟେରିଆ। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ଇଷ୍ଟ। ଆମେ କ'ଣ କରୁଛେ ନା ଇଷ୍ଟକୁ ଆଲକୋହଲ ତିଆରି କରିବାରେ ବ୍ୟବହାର କରୁଛେ। ଆଲକୋହଲ, କେକ୍, ବିଭିନ୍ନ ପ୍ରକାର ପିଠା, ଏଗୁଡ଼ାକ କେଉଁଥିରେ ବ୍ୟବହାର କରୁଛେ? ଇଷ୍ଟକୁ ଆମେ ବ୍ୟବହାର କରୁଛେ। Next question, which microorganism is used in baking? କେଉଁ ଅଣୁଜୀବକୁ ଆମେ କ'ଣ କରୁଛେ? ବେକିଂ ମାନେ ପାଉରୁଟି ତିଆରି କରିବାରେ ବ୍ୟବହାର କରୁଛେ। ସେମ୍ କୋଶ୍ଚିନ୍ ଆସିଲା, ସେଠି ଖାଲି ସୁରାସାର କଥା କହିଥିଲା, ଏଠି ପାଉରୁଟି କଥା କହୁଛି। ଅପସନ୍ ଅଛି ଇଷ୍ଟ, ଆଲଜି, ଭାଇରସ୍, ଆମୋଇବା। ତ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଇଷ୍ଟ। ଇଷ୍ଟକୁ ଆମେ ବେକିଂ ବା ପାଉରୁଟି ତିଆରି କରିବାରେ ବ୍ୟବହାର କରୁଛେ। Next question, which of the following is an example of a viral disease? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭାଇରାଲ ମାନେ ଭୂତାଣୁ ଜନିତ ରୋଗ ଅଟେ? Cholera, polio, tuberculosis, typhoid. ଏହାର ଆନ୍ସର୍ କୁହନ୍ତୁ। ଏମାନଙ୍କ ମଧ୍ୟରୁ ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୂତାଣୁ ଜନିତ ରୋଗ? ତ ଏହାର ଆନ୍ସର୍ ହେଇଯିବ ପୋଲିଓ। ପୋଲିଓ ଏକ ଭୂତାଣୁ ଜନିତ ରୋଗ ଅଟେ, କିନ୍ତୁ କଲେରା, ଟ୍ୟୁବରକୁଲୋସିସ୍ ମାନେ ଟିବି, ଟାଇଫଏଡ଼୍ ଏ ତିନିଟା ଯାକ ବ୍ୟାକ୍ଟେରିଆ ବା ଅଣୁଜୀବ ଜନିତ ରୋଗ, ସରି, ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ ରୋଗ, ବୀଜାଣୁ। Next question, which of the following is a beneficial effect of microorganism? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣୁଜୀବମାନଙ୍କର ଉପକୃତି ଅଟେ ବା ଆମ ପାଇଁ ବେନିଫିଟ୍ ଅଟେ? କଜିଂ ଡିଜିଜ୍, ରୋଗ କରିବା, ଫୁଡ଼୍ ସ୍ପଏଲେଜ୍, ଖାଦ୍ୟକୁ ଡ୍ୟାମେଜ୍ କରିବା। ଆପଣ ଦେଖିଥିବେ ଯଦି 2-3 ଦିନ ପାଉରୁଟିର ଏକ୍ସପାୟାର ଡେଟ୍ ପଳାଏ ବା ସେଇଟା ଅଧିକ ଦିନ ହେଇଯାଏ, ତା ଉପରେ ଏମିତି କ'ଣ ଲାଗେ? ଫଙ୍ଗସ୍ ଲାଗିଯାଆନ୍ତି, ଫିମ୍ପି ଲାଗିଯାଆନ୍ତି। ମିଲ୍କ କଡଲିଂ, କ୍ଷୀରକୁ ଦହିରେ ପରିଣତ କରିବା। ରଷ୍ଟିଂ ଆଇରନ୍, ଲୁହାରେ କଳଙ୍କି ଲଗେଇବା। ଦେଖନ୍ତୁ, ଏ ତିନିଟା ଯାକ କ'ଣ କରୁଛି? ଆମର କ୍ଷତି କରୁଛି, କିନ୍ତୁ କ୍ଷୀରକୁ ଦହିରେ ପରିଣତ କରୁଛି ମାନେ ଆମର ଉପକାର କରୁଛି।
ଆନ୍ସର୍ ହେଇଯିବ ଅପସନ୍ ସି, ମିଲ୍କ କର୍ଡଲିଂ, କ୍ଷୀରକୁ ଦହିରେ ପରିଣତ କରିବା। Next question, which microorganism is used to make vinegar? Same question ଆସିଲା, କିନ୍ତୁ ଟିକେ ବୁଲେଇଥିଲା। Which micro organism ବା କେଉଁ ଅଣୁଜୀବ ଭିନେଗାର ତିଆରି କରିବାରେ ବ୍ୟବହାର କରାଯାଉଛି? ମୁଁ ସେଠି ଆନ୍ସର୍ ବି କହିଦେଇଥିଲି, ମାନେ ଯେତେବେଳେ ସେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ତା ସହ ଆନ୍ସର୍ ଯୋଡ଼ିଥିଲି। ଯଦି ମନେ ରଖିଥିବେ ତ ଏହାର ଆନ୍ସର୍ କହିଦିଅନ୍ତୁ। ଅପସନ୍ସ ଅଛି ଇଷ୍ଟ, ଏସିଟୋବ୍ୟାକ୍ଟେରିଆ, ଇକୋଲି, ରାଇଜୋବିୟମ୍। ଏହାର ଆନ୍ସର୍ ହେଇଯିବ ଏସିଟୋବ୍ୟାକ୍ଟେରିଆ। ଏସିଟୋବ୍ୟାକ୍ଟେରିଆ କ'ଣ କରୁଛି ନା ଭିନେଗାର ତିଆରି କରିବାରେ ବ୍ୟବହାର କରାଯାଉଛି, ଯିଏକି ଆଲକୋହଲକୁ ଭିନେଗାରରେ କନଭର୍ଟ କରୁଛି। Which of the following is a fungal infection? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଫଙ୍ଗାଲ ଇନଫେକ୍ସନ୍ ଅଟେ? Ringworm, malaria, polio, cholera. ଏହାର ଆନ୍ସର୍ କୁହନ୍ତୁ, ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ରିଙ୍ଗ ୱର୍ମ। ଏଇ ଟାଇପ୍ର ଏମିତି ସ୍କିନ୍ ଇନଫେକ୍ସନ୍ ହେଇଥିବ, ଏଇଟା ହେଉଛି ଏକ ଫଙ୍ଗାଲ ଇନଫେକ୍ସନ୍। କହିଥିଲି, ସ୍କିନ୍ ରିଲେଟେଡ଼୍ ଯାହା ବି ଡିଜିଜ୍ ଆସିଲା, ସେସବୁ ଫଙ୍ଗାଲ ଡିଜିଜ୍। ମ୍ୟାଲେରିଆ ହେଲା ଆଦି ପ୍ରାଣୀ ଜନିତ ରୋଗ, ପୋଲିଓ ହେଲା ଭୂତାଣୁ ଜନିତ ରୋଗ, କଲେରା ହେଲା ବୀଜାଣୁ ଜନିତ ରୋଗ, ମନେ ରଖିବେ। Next question, which microorganism fixes nitrogen in leguminous plant? କେଉଁ ଅଣୁଜୀବ କ'ଣ କରେ ନା ଡାଲି ଜାତୀୟ ଉଦ୍ଭିଦକୁ ନେଇ ଯବକ୍ଷାରଜାନ ବିବନ୍ଧନ କରେ? ଅପସନ୍ସ ହେଲା ସିଆନୋ ବ୍ୟାକ୍ଟେରିଆ, ଇକୋଲି, ଲାକ୍ଟୋବାସିଲସ୍, ରାଇଜୋବିୟମ୍। ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ରାଇଜୋବିୟମ୍। କ'ଣ କରେ? ଯବକ୍ଷାରଜାନ ବିବନ୍ଧନ କରିଥାଏ। ଲାକ୍ଟୋବାସିଲସ୍ ହେଉଛି କ୍ଷୀରକୁ ଦହିରେ ପରିଣତ କରେ, ଇକୋଲି ହେଉଛି ଆମର ଅନ୍ତନଳୀରେ ରୁହେ ଏବଂ ସହଜୀବିତା ପୋଷଣ ଦେଖାଏ ଏବଂ ଆକୁ ବାୟୋଟେକ୍ନୋଲୋଜିରେ ମଧ୍ୟ ୟୁଜ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 180ଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ମୁଁ କ୍ୱେଶ୍ଚିନ୍ଟା ପଢ଼ି ଦେଉଛି, ଆପଣମାନେ ଆନ୍ସର୍ ଏହାର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି କୌଣସି ଆନ୍ସର୍ କିମ୍ବା କୌଣସି କ୍ୱେଶ୍ଚିନ୍ ଆପଣଙ୍କୁ ଅବୁଝା ରୁହେ, ଆପଣଙ୍କର ଡାଉଟ୍ ରୁହେ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଆମେ ମଧ୍ୟ ତା'ର କ୍ଲିୟର କରିବା ପାଇଁ ଟ୍ରାଏ କରିବୁ। ତ question number 180, which of the following microorganism can live in extreme condition? ନିମ୍ନଲିଖିତ ମଧ୍ୟରୁ କେଉଁ ଅଣୁଜୀବ ଅତି ଅପରିଚିତ ପରିସ୍ଥିତିରେ ବଞ୍ଚିପାରେ, ମାନେ ଯେକୌଣସି କଣ୍ଡିସନରେ ମଧ୍ୟ ସେ ବଞ୍ଚିପାରେ? Amoeba, thermophile bacteria, algae, yeast. Options ଗୁଡ଼ାକ ଅଛି, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
ତ ଫ୍ରେଣ୍ଡସ୍, ହୋମୱାର୍କର ଆନ୍ସର୍ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ତୁମମାନେ ଆମର ଆପ୍ଲିକେସନରେ ଜଏନ୍ ହେଇକି ମକ୍ ଟେଷ୍ଟ, ତାପରେ କ୍ଲାସ୍, PDF, PYQ ଏଗୁଡ଼ିକ ସବୁ ପାଇପାରିବ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି, ସମସ୍ତେ ଯାଇକି ଜଏନ୍ ହେଇଯାଅ। କୁଇଜ୍ ତୁମମାନେ ଆଟେଣ୍ଡ କରିପାରିବ। ସୁଶାନ୍ତ ଟ୍ୟୁଟୋରିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେଥିରେ ଜଏନ୍ ହେଇକି କୁଇଜ୍ ଗୁଡ଼ିକ ଆଟେଣ୍ଡ କରିପାରିବ, ସିଟି ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍। ତା ସହିତ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି। ନ୍ୟୁଜ୍ ଜୋନ୍, ସମସ୍ତ ପ୍ରକାର ନ୍ୟୁଜ୍ ପାଇପାରିବେ ସେ ଟେଲିଗ୍ରାମ ଚ୍ୟାନେଲରେ, ତା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ସମସ୍ତେ ଯାଇକି ଜଏନ୍ ହେଇଯାଅ। ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।